ଜିଲ୍ଲା ସଭାପତି ପରେ ରାଜ୍ୟସଭା ସିଟ୍କୁ ନେଇ ବିଜେଡିରେ ଚର୍ଚ୍ଚା। ରାଜ୍ୟସଭା କିଏ ଯିବେ, କାହାକୁ ନବୀନ ପଠାଇବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଚାରିଟି ସିଟ୍ ପାଇଁ ଏଥର ଆଶାୟୀ ପ୍ରବଳ। ସାଧାରଣ ନିର୍ବାଚନ ବେଳେ ଟିକେଟ୍ରୁ ବଞ୍ଚିତ କିଛି ନେତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ନବୀନ ପ୍ରତିଶ୍ରୁତି ଦେଇଥିଲେ। ଏପଟେ ନିର୍ବାଚନରେ ହାରିଥିବା କିଛି ନେତା ଯେଉଁମାନେ ସଂଗଠନ ସମ୍ଭାଳିବେ, ସେମାନେ ମଧ୍ୟ ରାଜ୍ୟସଭା ପାଇଁ ଲବି ଚଳାଇଛନ୍ତି।
ରାଜ୍ୟସଭାକୁ ବିଜେଡି କାହାକୁ ପଠାଇବ? କାହା ଉପରେ ନବୀନଙ୍କ କୃପାଦୃଷ୍ଟି ପଡ଼ିବ? ଜିଲ୍ଲା ସଭାପତି ଚୟନ ପରେ ଏବେ ରାଜ୍ୟସଭା ସିଟ୍କୁ ନେଇ ଲାଗିଛି ଏପରି ଚର୍ଚ୍ଚା। ଏପ୍ରିଲ ମାସରେ ଖାଲି ହେଉଛି ରାଜ୍ୟସଭାର 4 ସିଟ୍। ଅଙ୍କ କହୁଛି ଚାରୋଟି ଯାକ ରାଜ୍ୟସଭା ସିଟ୍ ହାତେଇବାରେ ସକ୍ଷମ ବିଜେଡି। ନିର୍ବାଚନ ବେଳେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପ୍ରସନ୍ନ ପାଟ୍ଟଶାଣୀଙ୍କୁ ରାଜ୍ୟସଭା ପଠାଇବା ପାଇଁ କୁଆଡ଼େ ନବୀନ ପ୍ରତିଶ୍ରୁତି ଦେଇଥିବା ଶୁଣିବାକୁ ମିଳିଥିଲା। କିନ୍ତୁ ଏବେ ଗଞ୍ଜାମ ଜିଲ୍ଲା ସଭାପତି ଦାୟିତ୍ୱ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ କାନ୍ଧରେ। ହେଲେ ବି ସେ ରାଜ୍ୟସଭା ଆଶା ଛାଡ଼ି ନାହାନ୍ତି। ଏପଟେ ବଲାଙ୍ଗୀର ଜିଲ୍ଲା ରାଜନୀତିରୁ ରାଜପରିବାରକୁ ଆଉଟ୍ କରିଛନ୍ତି ନବୀନ। ତେଣୁ ଅନଙ୍ଗ ଉଦୟ ସିଂଦେଓ ଏବଂ କଲିକେଶ ସିଂଦେଓଙ୍କ ମଧ୍ୟରୁ କାହାକୁ ବି ନବୀନ ଥଇଥାନ କରିପାରନ୍ତି। ଆଉ ଏବେ ବି ପ୍ରସନ୍ନ ପାଟ୍ଟଶାଣୀ ରାଜ୍ୟସଭା ଯିବା ପାଇଁ ଆଶା ରଖିଛନ୍ତି।
ରାଜ୍ୟସଭା କଥା ମଧ୍ୟ ଆପଣ ଦେଖିବେ, ଆହୁରି ଚାରୋଟି ଖାଲି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରି ତାଙ୍କର ଇଚ୍ଛାଧୀନ କଥା, ଚାହିଁଲେ କରିବେ।
ନିଶ୍ଚିତ ରୂପେ ଆପଣ ଆଶା ରଖୁଛନ୍ତି ସେ ପ୍ରତିଶ୍ରୁତି ପାଳନ କରିବେ?
ହଁ, ନିଶ୍ଚୟ ମୁଁ ଆଶା ରଖିଛି, କାରଣ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ ତେଣୁ ମୁଁ ଆଶା ରଖିଛି।
ମୋ ଇଣ୍ଟରେଷ୍ଟରେ ଯିବା ବା ନ ଯିବା ନିର୍ଭର କରୁନି। ସୁପ୍ରିମ ଯେଉଁଟା କହିବେ ସେ ନିର୍ଦ୍ଦେଶକୁ ମାନ୍ୟତା ଦେବା ମୋର ଧର୍ମ। ସେ ନେଗେଟିଭ୍ ନୁହନ୍ତି ଆଦୌ, ସଦାବେଳେ ପଜିଟିଭ୍।
ରାଜ୍ୟସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ନେତାଙ୍କ ଭିତରେ ସେତିକି ଛକାପଞ୍ଚା ବଢ଼ିବାରେ ଲାଗିଛି। ପାର୍ଟି ଭିତରେ ରାଜ୍ୟସଭା ପାଇଁ ଲବି ମଧ୍ୟ ଜୋର ହେଲାଣି। ପ୍ରତିଦିନ ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛି। ସଞ୍ଜୟ ଦାସବର୍ମା, ପୁଷ୍ପେନ୍ଦ୍ର ସିଂଦେଓ, ହିନ୍ଦୀ ଫିଲ୍ମରେ କାମ କରିଥିବା ଜଣେ ଓଡ଼ିଆ ଅଭିନେତ୍ରୀଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। ଏପରିକି ଦିଲ୍ଲୀପ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚା ପରିସରକୁ ଆସିଛି। ସେପଟେ ଦୀର୍ଘ ଦିନ ଧରି ପାୱାର କରିଡର ବାହାରେ ଥିବା ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଲବିରେ ଅଛନ୍ତି। କିନ୍ତୁ ପ୍ରଫୁଲ୍ଲ ଘଡ଼େଇ ସଫେଇ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା ଫାଇନାଲ।
ରାଜ୍ୟସଭା ସମ୍ପର୍କରେ ମତ ଦେଇପାରିବେ, ନିଷ୍ପତ୍ତି ନେବେ ଜଣେ, ଯିଏ ସର୍ବୋଚ୍ଚ ନେତା, ଏ ଦଳର ପ୍ରତିଷ୍ଠାତା, ସର୍ବୋଚ୍ଚ ନେତା, ସବୁଠାରୁ ବଡ଼ ପରିଚାଳକ, ଯାହାଙ୍କ ଭାବମୂର୍ତ୍ତିରେ ଏ ଦଳ ଚାଲିଛି, ଦଳ ବଞ୍ଚିଛି, ସବୁବେଳେ ସେହି ନିଷ୍ପତ୍ତି ନିଅନ୍ତି।
ବିଧାନସଭା ଟିକେଟ୍ ହେଉ କି ରାଜ୍ୟସଭା, ସବୁଥିରେ ନବୀନ ସସ୍ପେନ୍ସ ରଖିଥାନ୍ତି। କାହା ମୁଣ୍ଡରେ ହାତୀ କଳସ ଢାଳିବ ଶେଷ ଦିନ ପର୍ଯ୍ୟନ୍ତ ବି କେହି ଜାଣିନଥାନ୍ତି। ହେଲେ ଏଥର ନବୀନ ରାଜ୍ୟସଭାରେ କାହାକୁ ଥଇଥାନ କରିବେ ତାହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଭୁବନେଶ୍ୱର କ୍ୟାମେରା ପର୍ସନ ଲାଲୁ, ଶିବ ଓ ଦୀପକଙ୍କ ସହିତ ଦ୍ୟୁତିକୃଷ୍ଣ ପହି ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।